ସୋସିଆଲ ମିଡିଆରେ ମାର ଦଶାହ ତୁଠର ପୁଅର ବସ୍ତ୍ରଦାନ ପାଇଁ ଆକୁଳ ନିବେଦନ। ବସ୍ତ୍ର ଦାନ କଲେ କରିବି ମାର ଦଶାହ କାର୍ଯ୍ୟ। ସୋସିଆଲ ମିଡିଆରେ ପୁଅ କରିଲା ଆକୁଳ ନିବେଦନ। ମୋ ମାର ଆଜି ଦଶ କାର୍ଯ୍ୟ, ଅର୍ଥ ଅଭାବରୁ କିଣିପାରୁନି ନୂଆ ବସ୍ତ୍ର। ସେଥିପାଇଁ ଓଦା କପଡ଼ା ସହିତ ପୁରୁଣା ବସ୍ତ୍ର ପରିଧାନ କରି ପାଳିବାକୁ ପଡ଼ିବ ଜନ୍ମ କଲା ମାର ଦଶାହ କାର୍ଯ୍ୟ। ଚିନ୍ତାରେ ଥିଲାବେଳେ ସହଯୋଗର ହାତ ବଢ଼ାଇଲେ ପିପିଲି ପେଶାଦାର ସାମ୍ବାଦିକ ସଙ୍ଘ ଓ ଭାରତୀୟ ସଫ୍ଟ ଟେନିସ କୋଚ ବିକାଶ ପଟ୍ଟନାୟକ। 5 ଘଣ୍ଟା ଓଦା ଲୁଗାରେ ଦୟାନଦୀ କୂଳରେ ଅପେକ୍ଷା ପରେ ମିଳିଲା ସାହାଯ୍ୟ। ପାଳନ କଲେ ମାର ଦଶାହ କାର୍ଯ୍ୟ। ପୁରୀ ଜିଲ୍ଲା ପିପିଲି ବ୍ଲକ ଯୁବା ଶାସନ ପଞ୍ଚାୟତର 8 ନମ୍ବର ୱାର୍ଡର ବାସିନ୍ଦା ଚମ୍ପା ଶବରଙ୍କ ମୃତ୍ୟୁ ହେବା ପରେ ଚିନ୍ତାରେ ଥିଲେ ପୁଅ କାଳିଆ ଶବର। ଅର୍ଥ ଅଭାବରୁ କରିପାରିବେ କେମିତି ମାର ଦଶାହ କାର୍ଯ୍ୟ? ଗରିବ ରେଖା ଭିତରେ ଥିବା ପୁଅ ଥିଲେ ଚିନ୍ତାରେ। ବନ୍ଧୁବାନ୍ଧବଙ୍କ ସହିତ ପଡ଼ିଶାଙ୍କୁ ଡାକି ଦୟାନଦୀରେ ଦଶ ତୁଠ କଟାଇବାକୁ ପ୍ରସ୍ତୁତ ଥିବାବେଳେ କାହାର ପାଇଁ ନୂଆ ବସ୍ତ୍ର କରିନଥିଲେ ଅର୍ଥ ଅଭାବରୁ। ଦଶ କାର୍ଯ୍ୟ ଆରମ୍ଭ ହେବା ବେଳେ ସମୟ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ। ମାର ଦଶାହ କାର୍ଯ୍ୟ କରିବି, ଅର୍ଥ ନୁହେଁ, କେହି ବସ୍ତ୍ର ଦାନ କଲେ କରିବି ମାର ଦଶାହ ବୋଲି କରିଥିଲେ ଆକୁଳ ନିବେଦନ। ସୋସିଆଲ ମିଡିଆରୁ ଖବର ପାଇ ସହଯୋଗର ହାତ ବଢ଼ାଇଲେ ପିପିଲି ପେଶାଦାର ସାମ୍ବାଦିକ ସଙ୍ଘ ଓ ଭାରତୀୟ ସଫ୍ଟ ଟେନିସ୍ ଦଳର କୋଚ୍ ବିକାଶ ପଟ୍ଟନାୟକ। ପିପିଲିରୁ ଏକ ଦୋକାନରୁ ମହିଳା, ପୁରୁଷ ଓ ଛୋଟ ପିଲାମାନଙ୍କ ପାଇଁ ନୂଆ ବସ୍ତ୍ର କିଣି ଦଶ ତୁଠ ସ୍ଥାନରେ ପହଞ୍ଚି ବସ୍ତ୍ରଦାନ କରି ମହାନତା ଦେଖାଇଲେ। ସକାଳ 8ଟାରୁ ଦୟାନଦୀ କୂଳରେ ଅପେକ୍ଷା କରି ରହିଥିବା ଦଶ ତୁଠର ଲୋକେ ପ୍ରାୟ 5 ଘଣ୍ଟା ପରେ ନୂଆ ବସ୍ତ୍ର ପିନ୍ଧି ଘରକୁ ଫେରିଥିଲେ। ଏଥିପାଇଁ କାଳିଆ ଶବର ସମେତ ଅଞ୍ଚଳ ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇବା ସହ ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି ବସ୍ତ୍ରଦାନ କରିଥିବା ବ୍ୟକ୍ତିଙ୍କୁ।
ମଧ୍ୟ ଆଜି ପାଖରେ ପହଞ୍ଚି ପାରିଲେ ଏବଂ ଦୁଃଖରେ ସାମିଲ ହେଇପାରିଲେ, କ'ଣ କହିବେ ସେ ସବୁ?
ଆମେ କହିବା କଥା ଆଜ୍ଞା, ଆମର ମା ମରିଯାଇଛି। ଆମେ ଶବର ଲୋକର ଆଜ୍ଞା, ଆମର ଗରିବ ଅନୁଷ୍ଠାନ, ଆମେ କିଛି କରିପାରୁନଥିଲି। ଆମ ପାଖରେ କପଡ଼ା ନାହିଁ, ଶାଢ଼ୀ ନାହିଁ, ଭଲ ମନ୍ଦ ନାହିଁ, ଆମେ ସେଇଟା ଯୋଗାଇ ପାରୁନଥିଲି। ସାମ୍ବାଦିକ ଭାଇମାନେ ଆମର ସବୁ ଅରୁଣ ଫରୁଣ ଭାଇମାନେ ସବୁ ମିଶିକିରି ସେ ଜିନିଷଟା ଆମକୁ ଦେଲା। ଆମେ ବହୁତ ବହୁତ ଧନ୍ୟବାଦ ସେତିକି ଆମେ ମାନୁଛୁ ତାଙ୍କୁ ଆଜ୍ଞା। କିନ୍ତୁ ଗରିବ ଲୋକକୁ ଏଇଭଳିଆ ସହଯୋଗ କରିବ, ଆମର ସେ ଯେତେବେଳେ ଅସୁବିଧା ହେବ ଆଜ୍ଞା, ବିକାଶ ପଟ୍ଟନାୟକ ଯଦି ସବୁବେଳେ ଆମ ସହଯୋଗ ମାଗିଥିବି, ସେ ଯଦି ଆମକୁ ସହଯୋଗ ମଗାଉଥିବ, ତାଙ୍କର ପିଲା ଛୁଆ ବହୁତ ଖୁସିରେ ରୁହନ୍ତୁ। ଆମର ଗରିବ ଲୋକଙ୍କର ଆଶୀର୍ବାଦ ତାଙ୍କ ପିଲା ଛୁଆ ଉପରେ ପଡ଼ୁ, କିନ୍ତୁ ତାଙ୍କ ଆଶୀର୍ବାଦ ଆମ ଉପରେ ପଡ଼ୁ। ଆମେ ତାଙ୍କୁ ଯେତେବେଳେ ଡାକିବି, ଭଲ ମନ୍ଦ କରିବି ଆଜ୍ଞା, ଏଇଭଳି ଆମକୁ ସାମିଲ କରିବ ଆମେ।
ବସ୍ତିର ଗଣେଶ ଶବର ବୋଲି ପିଲା, ସେ ସୋସିଆଲ ମିଡ଼ିଆରେ ଏ ଘଟଣାକୁ ଆମ ଦୃଷ୍ଟିକୁ ଆକର୍ଷଣ କରିଛି। ଏ ଖବର ପାଇଲା ପରେ ଆମେ ବିଚଳିତ ହେଲୁ, ଦୁଃଖ ବି ଲାଗିଲା ଯେ ଗୋଟେ ଗରିବ ପିଲାଟି, ତାର ମା ମରିଯାଇଛି, ସେ ଦଶାହ କରିପାରୁନି, ତା ପାଖରେ ପଇସା ନାହିଁ, ଲୁଗା ଖଣ୍ଡେ କିଣିବାକୁ ପଇସା ନାହିଁ। ତେଣୁ ଆମେ ମାଡ଼ି ମାଡ଼ି ଆସିଲୁ ଆଜି ସେ ବସ୍ତିକି। ଦେଖିଲା ବେଳକୁ ନଦୀ କୂଳରେ ଲୁଗା ନାହିଁ, ସେଭଳି ବସିଛନ୍ତି। ତେଣୁ ଆମେ ପିପିଲି ପେଶାଦାର ସାମ୍ବାଦିକ ସଙ୍ଘ ଗୋଟେ ଜାତୀୟ ପ୍ରେସ୍ ଦିବସରେ କାର୍ଯ୍ୟକ୍ରମ କରୁଥିଲା। ସେ ସମୟରେ ଜାତୀୟ ସଫ୍ଟ ଟେନିସ୍ କୋଚ୍ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ପଟ୍ଟନାୟକ ସେଦିନ କହିଥିଲେ ଯେ ଯେତେବେଳେ ସୋସିଆଲ କାର୍ଯ୍ୟକ୍ରମ ହେବ, ମୋତେ ଟିକେ ସାମିଲ କରିବ, ମୁଁ ବି ଆପଣଙ୍କ ସହିତ ଅଛି, ମୁଁ ବି ସହଯୋଗର ହାତ ବଢ଼େଇବି। ସେ ଭାଇଙ୍କୁ ଆମେ ଯୋଗାଯୋଗ କଲୁ, ସେ ଭାଇ ଆସିଲେ, ଆମେ ବି ଆସିଲୁ। ଆମ ସଂଘର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଏଠି। ଆଜି କିଛି ବସ୍ତ୍ର, ମହିଳାମାନଙ୍କ ପାଇଁ ବସ୍ତ୍ର ଏବଂ ପୁରୁଷମାନଙ୍କ ପାଇଁ ବସ୍ତ୍ର, କୁନି କୁନି ଶିଶୁମାନଙ୍କ ପାଇଁ ବସ୍ତ୍ର ଆଜି ପ୍ରଦାନ କରିଛୁ। ଛୋଟିଆ କାମଟିଏ କରିଛୁ ଆମେ, ବେଶୀ ବଡ଼ କିଛି କାମ ନୁହେଁ। ଏ ହେଉଛି ଆମର ମାନବିକତା। ଏଭଳି କାର୍ଯ୍ୟ ସମସ୍ତେ କଲେ ବୋଧ ହୁଏ ଏ ସମାଜରୁ ବର୍ଣ୍ଣ ବୈଷମ୍ୟ ଭେଦଭାବ ଦୂର ହେବ।
ପେଶାଦାର ସାମ୍ବାଦିକମାନଙ୍କୁ, ତାଙ୍କ ମାଧ୍ୟମରେ ହିଁ ଆମେ ଜାଣିପାରୁଛୁ। ଧର ଆମେ ଶୋଇଛୁ, ତାଙ୍କ ମାଧ୍ୟମରେ ଜାଣିପାରୁଛୁ କେଉଁଠି କ'ଣ ଅସୁବିଧା ହେଲା। ତ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି। ତାଙ୍କର ଆସୋସିଏସନ୍ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି। ମୋ ସାନ ଝିଅକୁ ବି ଧରିକି ଆସିଛି, ସୋ that ଆମେ ଏତେ ବଡ଼ ଯେଉଁ ଲୋକଙ୍କର ଦୁଃଖରେ ଆମେ ଠିଆ ହେଇପାରିଲୁ। ମୁଁ ସେଇଟା ନେକ୍ସଟ ପିଢ଼ି, ମୋର ଯେଉଁ ସାନ ଝିଅ ଅଛି, ତାକୁ ବି ଶିଖେଇବାକୁ ଚାହୁଁଛି କି ସେମାନେ ବି ଆମ ପରେ କେମିତି ସୋସିଆଲ ୱାର୍କ କରିପାରିବେ, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇପାରିବେ। ଆଉ ଯେତିକି
କ'ଣ ଆଜିର କାରଣ ଥିଲା, କ'ଣ କେମିତି?
ଏଠି ଆମର ଶବର ବସ୍ତିର ଜଣେ ଭାଇଙ୍କର ମା ମରିଯାଇଥିଲେ। ତ ମୋତେ ଆମର ପିପିଲିର ସାମ୍ବାଦିକମାନେ କହିଲେ, ରାଜୁ ଭାଇ, ଅରୁଣ ଭାଇଙ୍କ ଥ୍ରୁରୁ ମୁଁ ଜାଣିଲି କି ତାଙ୍କର ତୁଠ କାମ କରିବା ପାଇଁ ତାଙ୍କ ପାଖରେ ଗାମୁଛା ନାହିଁ କି ସ୍ତ୍ରୀ ଲୋକଙ୍କ ପାଖରେ ଶାଢ଼ୀ ନାହିଁ। ତ ଆମ ଦ୍ୱାରା ଯେତିକି ସକ୍ଷମ ହେଲା, ସେମାନେ କହିଲେ, ଯେତେବେଳେ ରିକ୍ୱେଷ୍ଟ କଲେ, ଆମେ ସମସ୍ତେ ମିଶିକି, ସାମ୍ବାଦିକ ଭାଇମାନେ ବି ହାତ ବଢ଼େଇଛନ୍ତି, ସେମାନେ ବି କିଛି ଦେଇଛନ୍ତି, ମୁଁ ବି କିଛି ଦେଇଛି, ସବୁ ମିଶିକି ଆମେ ଆଜି କଣ୍ଟ୍ରିବ୍ୟୁଟ୍ କରିକି କରିପାରିଲି। ଆଉ ମୁଁ ବହୁତ ଖୁସି ଆଉ ଧନ୍ୟବାଦ ତାଙ୍କୁ ଜଣେଇବି ୱାନ୍ସ ଏଗେନ୍। ଆଗକୁ ଏଭଳିଆ କାର୍ଯ୍ୟକ୍ରମରେ ମୋତେ ସାମିଲ କରନ୍ତୁ।
ଆଉ ମୁଁ କେବେ ବି ଚାହେଁନି କି ପ୍ରେସ୍ କି ଟିଭି ମାଧ୍ୟମରେ ଆମେ ଯେତେବେଳେ ସୋସିଆଲ ୱାର୍କ କରୁଛୁ ଆସିବା ପାଇଁ, କିନ୍ତୁ ଏଇଟା ଗୋଟେ ଦୃଷ୍ଟିରୁ ମୁଁ କହିବି ଯେ ଏଇଟା ଠିକ୍ ହେଉଛି, କାହିଁକିନା because ଯଦି ଆମେ ଲୋକଙ୍କୁ ଜଣେଇ ପାରିବା ତ ଆହୁରି 5 ଜଣ ହାତ ବଢ଼େଇ ପାରିବେ କି 5 ଜଣ ଏଭଳିଆ କାର୍ଯ୍ୟକ୍ରମକୁ ଆସିକି ଆମକୁ ସାଙ୍ଗରେ ରହିପାରିବେ। ସୋସିଆଲ ୱାର୍କ କଲେ କିଛି ଦେଖା ମାନେ ଲୋକଙ୍କୁ ଦେଖାଣିଆ ଦରକାର ନାହିଁ, ବଟ୍ ଟିକେ ଲୋକ ଜାଣିବାକୁ ପାଆନ୍ତୁ ଆମ ଷ୍ଟେଟ୍ରେ କି ଏଇଭଳିଆ କାର୍ଯ୍ୟକ୍ରମ କି ଏଭଳିଆ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ ପ୍ଲିଜ୍।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।